ସାରା ଦେଶ ପାଇଁ ନୂଆ ଚିନ୍ତା ରୋହିଙ୍ଗ୍ୟା। ରୋହିଙ୍ଗ୍ୟାଙ୍କ ଯୋଗୁଁ ବଢ଼ିପାରେ କୋରୋନା ସଂକ୍ରମଣ। ଦେଶ ଭିତରେ ଥିବା କିଛି ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କର ଖୋଜଖବର ମିଳୁନାହିଁ। ଏନେଇ ସବୁ ରାଜ୍ୟକୁ ଆଲର୍ଟ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏ ସମ୍ପର୍କରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଗୃହ ମନ୍ତ୍ରାଳୟ। ଏଥିରେ କୁହାଯାଇଛି, ଦେଶରେ ଥିବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ଯୋଗୁଁ କୋରୋନା ସଂକ୍ରମଣ ବଢ଼ିପାରେ, କାରଣ ଏମାନଙ୍କ ମଧ୍ୟରୁ କେତେକ ତବଲିଗି ଜମାତ କାର୍ଯ୍ୟକ୍ରମକୁ ଯାଇ ଆଉ ଶିବିରକୁ ଫେରି ନାହାନ୍ତି। ଏସବୁ ଶିବିର ତେଲେଙ୍ଗାନା, ପଞ୍ଜାବ, ଦିଲ୍ଲୀ, ଜମ୍ମୁରେ ରହିଛି। ତେଣୁ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ କୁହାଯାଇଛି। ତେଲେଙ୍ଗାନା ହାଇଦ୍ରାବାଦରେ ରହୁଥିବା କିଛି ରୋହିଙ୍ଗ୍ୟା ହରିୟାଣାର ମେବାତର ତବଲିଗ କାର୍ଯ୍ୟକ୍ରମକୁ ଯାଇଥିଲେ। ତାପରେ ଏମାନେ ନିଜାମୁଦ୍ଦିନର ମରକଜକୁ ବି ଯାଇଥିଲେ। ସେହିପରି ଦିଲ୍ଲୀର ଶ୍ରମ ବିହାର ଏବଂ ଶାହିନବାଗ ଅଞ୍ଚଳରେ ରହୁଥିବା କିଛି ରୋହିଙ୍ଗ୍ୟା ନିଜାମୁଦ୍ଦିନ ମରକଜକୁ ଯାଇ ଫେରି ନାହାନ୍ତି। ତେଣୁ ଏମାନଙ୍କର ଯୋଗୁଁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସମସ୍ତେ ରାଜ୍ୟରେ କଣ୍ଟାକ୍ଟ ଟ୍ରେସିଂ କରିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ଏନେଇ ଆସନ୍ତୁ ଆଲୋଚନା ଅଧିକ କରିବା। ଏଥିପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତବଲିଗି ଜମାତିଙ୍କ ପରେ ଏବେ ଟେନସନ ବଢେଇ ଦେଲେଣି ରୋହିଙ୍ଗ୍ୟା।
ନିଶ୍ଚୟ ବଢିଲା। ରୋହିଙ୍ଗ୍ୟା ତ ଅଛି, ଯିଏ ଯାଇଛି ଟେନସନ ଅଛି, ପରନ୍ତୁ ଏଟା ଟେନସନ ବଢାଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ। ଯେ ସମୟ ଏତେ ଲୋକ ଥିଲେ, ଜମାତ ଥିଲେ, ଦିଲ୍ଲୀ ପୁଲିସର କାମ ଅଛି, ଜମାତ ଯେ ସମୟ ଡିକ୍ଲେୟାର ହେଇଗଲା, ଲକଡାଉନ ଡିକ୍ଲେୟାର ହେଇଥିଲା, ସେ କାହିଁ ଲାଇସେନ୍ସ ଦେଲା ସେଟାକୁ କଣ୍ଡକ୍ଟ ହେବା ପାଇଁ? ଲାଇସେନ୍ସ ଦେଲା ହେଲା, ଜମା ଦେବା ପାଇଁ ଦେବା କଥା ନୁହେଁ। ଏଟା ଦିଲ୍ଲୀ ପୁଲିସର ଏନଫୋର୍ସମେଣ୍ଟ କାମ। ବର୍ତ୍ତମାନ ଯେ ସମୟ ଏନଫୋର୍ସମେଣ୍ଟ ଆରମ୍ଭ ହେଇଗଲା, ପୁରା କୋଉଠି ମୁଭମେଣ୍ଟ ନଥିଲା, ତାକୁ ସିଲ୍ କରି ରଖିଥାନ୍ତେ। ଯେହେତୁ ସେଠି ସଂକ୍ରମିତ ଲୋକ ଥିଲେ, ଆଉ ସେଇଠି ଯଦି ପୁରା ଭାରତବର୍ଷ କୁଆଡେ ବି ଯିବ, ସଂକ୍ରମଣ କରିବାର ଆଶଙ୍କା ବହୁତ ବଢି ଯାଉଛି, ତ ପୁରା ଦେଶକୁ ହଇରାଣ କରିବ। ଦିଲ୍ଲୀ ପୁଲିସ ତାକୁ ପୁରା ସିଲ୍ କରିବା, ଗୋଟେ ଜମାତକୁ ସିଲ୍ କରିବା କେତେ ଟାଇମ ଲାଗିଥାନ୍ତି? ଏଇ ଅବହେଳନା ଯୋଗୁ କାର୍ଯ୍ୟ ନିଶ୍ଚୟ ସେମାନେ ନେଗ୍ଲିଜେଣ୍ଟ ହେଇଛନ୍ତି ଦିଲ୍ଲୀ ପୁଲିସ। ତା ଯୋଗୁ ବର୍ତ୍ତମାନରେ ରୋହିଙ୍ଗ୍ୟା ସମସ୍ୟା ପୁରା ଦେଶରେ ମାନେ ଗୋଟେ ସମସ୍ୟା ବନିକି ଉଠୁଛି। ବର୍ତ୍ତମାନ ହୋମ ମିନିଷ୍ଟ୍ରି ଚିଠି ଦେଇଛନ୍ତି ସବୁ ଡିଜି କୁ, ଚିଫ ସେକ୍ରେଟାରୀ କୁ କି ତମେ ଦେଖ କୋଉଠି ଗଲା। ଆରେ ତମେ ସେଇଠି ଗୋଟେ ଜାଗାରେ ପଏଣ୍ଟ, ଗୋଟେ ଜାଗାରେ ସେମାନେ ଏକୁଟିଆ ହେଇଥିଲେ, ସେ ଜାଗାରେ ମିଟିଂ କରୁଥିଲେ, ସେ
ଶ୍ରୀଯୁକ୍ତ ମାରିକ, ଇଏ ଖବର ନଥିଲା ନା ବିଳମ୍ବରେ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନିଆଯାଉଛି? ଏଇଥିପାଇଁ ମୋର ପ୍ରଶ୍ନ, କାହିଁକିନା ଯଦି ରୋହିଙ୍ଗ୍ୟା ଏତେ ସଂଖ୍ୟାରେ କ୍ୟାମ୍ପରେ ନାହାନ୍ତି, ତାମାନେ ଏତେ ଦିନ ପର୍ଯ୍ୟନ୍ତ କେମିତି ଜଣା ପଡୁନି?
ନାଇଁ, ସମାନ କଥା ଉଠୁନାହିଁ। ମାନେ ରୋହିଙ୍ଗ୍ୟା ହଉ ନା ଯିଏ ବି ଜମାତ ବାଲା ଥିଲା, ସେତେ ସମୟ ସେ ଜାଗାରେ ସବୁକୁ ମାନେ ସିଲ୍ କରିବା କଥା। ଯେହେତୁ ସେ ସଂକ୍ରମିତ ଏରିଆ ହେଇଯାଇଥିଲା, ତାକୁ ସବୁକୁ ଟେଷ୍ଟ କରିବା କଥା, ପ୍ରତ୍ୟେକ ଚିହ୍ନଟ ଗୋଟେ ଗୋଟେ କରି ଚିହ୍ନଟ କରି ବାହାର କରିବା କଥା। ଆଉ ଯିଏ ଲଙ୍ଘନ କରି ତା ବିରୁଦ୍ଧ କେସ୍ କରି ଭିତରେ, ମାନେ ଯଦି ସଂକ୍ରମିତ ନାହିଁ ତ ସେ କେସ୍ ଭିତରେ ଯେ ସଂସ୍ଥା ଲୋକମାନଙ୍କୁ ଜେଲ ପକାଇବା କଥା। ଆଉ ଏମାନଙ୍କୁ ସବୁ ସିଲ୍ କରି କରି ଜମା ହେଇଛନ୍ତି, ସବୁକୁ ଟେଷ୍ଟ କରିକି ପଠାଇବା କଥା, କୁଆଡେ ଯିବ ଟେଷ୍ଟ କରିବା କଥା, ନେଗେଟିଭ ଅଛି, ପଜିଟିଭ ଅଛି, ସବୁକୁ 15 ଦିନ କ୍ୱାରେଣ୍ଟାଇନ ରଖିବା କଥା ଥିଲା ସେଇଠି। ବର୍ତ୍ତମାନ ବାହାରିଲାନି, ଏତିକି କମ ଲୋକ ବାହାରିଗଲାନି, କୁଆଡେ ପଳାଇଗଲା? ଆମ ଲକ୍ଷ ଲକ୍ଷ ମାନେ
ଆଚ୍ଛା, ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ, ଯୋଉ ଗୃହମନ୍ତ୍ରୀ, ଯୋଉ ଗୃହ ମନ୍ତ୍ରାଳୟ ପକ୍ଷରୁ ଯୋଉ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି ଏବଂ ଅନୁରୋଧ କରାଯାଇଛି ସେମାନଙ୍କୁ ଖୋଜି ବାହାର କରି କଣ୍ଟାକ୍ଟ ଟ୍ରେସ୍ କରିବା ପାଇଁକା, ଇଏ କେତେ କାଠିକର ପାଠ ହବ? ଇଏ ଖୋଜିବା ସହଜସାଧ୍ୟ ହବ ନା ମୁସ୍କିଲ ହବ?
ବହୁତ ବହୁତ ମାନେ କଠିନ କାର୍ଯ୍ୟ ସବୁ ରାଜ୍ୟ ପାଇଁ, ମାନେ ଏଇଟା ଗୋଟେ ମୁଣ୍ଡ ବଥା କାମ, ପୁରା ପୁରା ମୁଣ୍ଡ ବଥା କାମ। ସେଇଠି କିଛି ଜଣା ନାହିଁ କି କେତେ ଲୋକ କୁଆଡେ ଗଲେ, କାହିଁ ଗଲେ, କୁଆଡେ ଗଲେ। ଆଚ୍ଛା, ଏଇଠି ବି ଆମକୁ କିଛି ମାନେ ଆମକୁ ବି ଇଣ୍ଟେଲିଜେନ୍ସ କିଛି ଇନଫର୍ମେସନ ନାହିଁ ଏମିତି ଲୋକ ଜମାତରେ ଆସୁଛନ୍ତି। ଯେ ଲୋକ ଆସୁଛନ୍ତି ସେମାନଙ୍କୁ ଧରିକରି କ୍ୱାରେଣ୍ଟାଇନ କରିକି ଏକ୍ସାମିନେସନ ଚାଲୁଛି। ଏମିତି ଗୋଟେ ମାନେ ଜଷ୍ଟ ମାନେ ଜେନେରାଲ କହିଥିଲେ କି ଏମିତି ବାହାରି ଯାଇଛନ୍ତି ରୋହିଙ୍ଗ୍ୟା ମାନେ, ବାହାରିଲେ କୋଉଠି ବାହାରି ଗଲେ, କୁଆଡେ ଗଲେ, ସେତେ ସେମାନେ ପୁରା ନିୟନ୍ତ୍ରଣ ଥିଲେ। ତମେ ଲକ୍ଷ ଲକ୍ଷ ଲୋକକୁ ଅଟକାଇକି ରଖି ପାରୁଛ, ଏଇଟା କିଛି ହଜାର ଲୋକକୁ ଅଟକାଇ ରଖିଲନି ସିଲ୍ କରିକି, ସେ ବି ଗୋଟେ ଜାଗାରେ। ଏଇଟା ମାନେ ନେଗ୍ଲିଜେନ୍ସ ପାଇଁ ବର୍ତ୍ତମାନ ପୁରା ଦେଶରେ ଗୋଟେ ମୁଣ୍ଡ ବ୍ୟଥା ପ୍ରଶ୍ନ ଉଠିଲା। ବହୁତ ମୁସ୍କିଲ କାମ, ମାନେ ପୁଲିସକୁ ଟ୍ରେସ୍ କରିବା ଏଇଟା ବହୁତ ମୁସ୍କିଲ। ସବୁ ଗାଁରେ ଯିଏ ଅଞ୍ଚଳରେ ଅଛନ୍ତି, ମାନେ ଗୋଟେ ଦେଖିବା ପଡିବ।
ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପର ସ୍ପ୍ରେଡର କେତେ ମାରାତ୍ମକ ହେଇପାରନ୍ତି, ତାହା ଆମେ ପୂର୍ବରୁ ବି ଆପଣମାନଙ୍କୁ କହିଛୁ। ଇଏ ଗୋଟେ ବଡ ଚିନ୍ତା ବର୍ତ୍ତମାନ ପୋଲିସର ବର୍ତ୍ତମାନ ମୁଣ୍ଡବିନ୍ଧା ବଢ଼େଇ ଦେଇଛି। ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ସଞ୍ଜୀବ ମାରିକ ଆମ ସହିତ ଥିଲେ, ପୂର୍ବତନ ପୋଲିସ ଡିଜି, ଏବଂ ନିଜର ମତାମତ ରଖୁଥିଲେ। ରୋହିଙ୍ଗ୍ୟାଙ୍କୁ ନେଇ ବର୍ତ୍ତମାନ ଯେଉଁ ସଙ୍କଟ ସାମ୍ନାକୁ ଆସୁଛି, କୋରୋନା ସଂକ୍ରମଣ ପାଇଁ କାରଣ ହେଇପାରନ୍ତି, କାରଣ ଯାହା ଜଣାପଡ଼ିଛି ତବଲିଗି ଜମାତରେ ସେମାନେ ବି ଯୋଗ ଦେଇଥିଲେ। ତେବେ ତାଙ୍କର ଯେଉଁ କ୍ୟାମ୍ପ ରହିଛି ସେଠାକୁ ସେମାନେ ଫେରି ନାହାନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟଙ୍କୁ ଯୋଗାଯୋଗ କରାଯାଇଛି ଏବଂ ସେମାନଙ୍କୁ ଖୋଜି ବାହାର କରି କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ମିଳିଥିବା ଖବର ସାମ୍ନାକୁ ଆସୁଛି।